ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି ଉତ୍ତର ପୂର୍ବ ଦିଲ୍ଲୀ ସାଂସଦ ଉଦିତ ରାଜ। ବିଜେପି ତାଙ୍କୁ ଟିକେଟ୍ ନ ଦେବାରୁ ସେ ବିଜେପି ଛାଡ଼ିଛନ୍ତି। ସେପଟେ ଲୋକସଭା ନିର୍ବାଚନ ଲଢୁନି ଏମ୍ଏନ୍ଏସ୍, କିନ୍ତୁ ହାଇଟେକ୍ ପ୍ରଚାର କାରଣରୁ ଖୁବ୍ ଚର୍ଚ୍ଚାରେ ଅଛନ୍ତି ରାଜ ଠାକରେ। କଂଗ୍ରେସ ଏବଂ ଏନ୍ସିପିର ଷ୍ଟାର ପ୍ରଚାରକ ରାଜ ଠାକରେ ଅଡିଓ ଭିଡିଓ ବ୍ୟବହାର କରି ବିଜେପି ବିରୁଦ୍ଧରେ ଜାରି କରିଛନ୍ତି ପ୍ରଚାର। ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ଥିବା ସାଧ୍ୱୀ ପ୍ରଜ୍ଞାଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରିବେନି କୋର୍ଟ। ଆଉ ଦିଲ୍ଲୀ ଲୋକସଭା ନିର୍ବାଚନରେ ଗୌତମ ଗମ୍ଭୀର ପାଲଟିଛନ୍ତି ସବୁଠାରୁ ଧନୀ ପ୍ରାର୍ଥୀ। ନିର୍ବାଚନ ହାଲଚାଲରେ ଦେଖିବା ଏସବୁ ଖବର।
ବିଜେପି ଛାଡ଼ି କଂଗ୍ରେସରେ ଉଦିତ ରାଜ। ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି ଉତ୍ତର ପୂର୍ବ ଦିଲ୍ଲୀର ସାଂସଦ ଉଦିତ ରାଜ। ବିଜେପିରୁ ଟିକେଟ୍ ନ ମିଳିବା ପରେ ସେ ଅସନ୍ତୁଷ୍ଟ ଥିଲେ ଏବଂ ବିଜେପି ଛାଡ଼ିବା ନେଇ ମଧ୍ୟ ସୂଚନା ଦେଇଥିଲେ। ଉଦିତ ରାଜ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସର ସଦସ୍ୟତା ଗ୍ରହଣ କରିଛନ୍ତି। ତେବେ ସେ ଅଭିଯୋଗ କରିଛନ୍ତି, ଦେଶର ଦଳିତଙ୍କ ହକ୍ ପାଇଁ ଲଢ଼ିବାର ଦଣ୍ଡ ବିଜେପି ଭୋଗିବ, ଆଉ ସେ କଂଗ୍ରେସ ପାଇଁ ପ୍ରଚାର କରିବେ।
हाँ, उसी के सजा मिली, वरना तो बीजेपी के इंटरनल सर्वे जिसके आधार पर ये टिकट देते हैं, उसमें दिल्ली में हाईएस्ट पोजीशन मेरी है, पॉपुलैरिटी विनिंग मेरी है। इंडिया टुडे ने second best member of parliament rate किया और फेम इंडिया ने बेजोड़ और श्रेष्ठ सांसद किया। विनिबिलिटी उसी सीट की आ रही थी तो भी काट दिया। तो इसका यही है कि ये बोलता क्यों है, ये नेता क्यों बना हुआ है, ये चमचा क्यों नहीं बनता? तो चमचा बन के मैं नहीं रहूंगा।
ରାଜ ଠାକରେଙ୍କ ହାଇଟେକ୍ ପ୍ରଚାର। ମହାରାଷ୍ଟ୍ର ନବନିର୍ମାଣ ସେନା ଏଥର ଲୋକସଭା ନିର୍ବାଚନ ଲଢ଼ୁନାହିଁ, ହେଲେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ହାଇଟେକ୍ ଶୈଳୀରେ ନିର୍ବାଚନ ପ୍ରଚାର କରି ଖୁବ୍ ଚର୍ଚ୍ଚାରେ ଅଛନ୍ତି। କଂଗ୍ରେସ ଓ ଏନ୍ସିପିର ଷ୍ଟାର ପ୍ରଚାରକ ହୋଇଛନ୍ତି ରାଜ ଠାକରେ। ଅଡିଓ ଓ ଭିଡିଓ ସହାୟତାରେ ବଡ଼ ପରଦାରେ ପ୍ରମାଣ ଉପସ୍ଥାପନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁଛନ୍ତି ରାଜ। ରାଫେଲ, କୃଷକ ନିଯୁକ୍ତି ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗରେ ସେ ଇଲେକ୍ଟ୍ରୋନିକ୍ ମିଡିଆ ସହଯୋଗରେ ବେଶ ଆକର୍ଷଣୀୟ ପ୍ରଚାର କରୁଛନ୍ତି, ଯାହା ଭୋଟରଙ୍କୁ ଖୁବ୍ ଆକର୍ଷିତ କରୁଛି। ସାଧ୍ୱୀ ପ୍ରଜ୍ଞାଙ୍କୁ କ୍ଲିନ୍ ଚିଟ୍। ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କୁ ନିର୍ବାଚନ ଲଢ଼ିବାରୁ ରୋକିବ ନାହିଁ ଏନ୍ଆଇଏ କୋର୍ଟ। ଭୋପାଳରୁ ବିଜେପି ପ୍ରାର୍ଥୀ ହୋଇଥିବା ସାଧ୍ୱୀ ପ୍ରଜ୍ଞାଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରିବା ଲାଗି ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଏନ୍ଆଇଏ କୋର୍ଟ କହିଛନ୍ତି, କୌଣସି ବ୍ୟକ୍ତିକୁ ନିର୍ବାଚନ ଲଢ଼ିବାରୁ ବାରଣ କରିବା ନେଇ ଅଧିକାର ଆମ ପାଖରେ ନାହିଁ। ଏ ଅଧିକାର କେବଳ ନିର୍ବାଚନ କମିଶନଙ୍କ ନିକଟରେ ଅଛି। ମାଲେଗାଁଓ ବିସ୍ଫୋରଣ ମାମଲାରେ ସାଧ୍ୱୀ ଅଭିଯୁକ୍ତ ଅଛନ୍ତି।
आज का कोर्ट का जो आदेश है वो स्वागत योग्य है और कोर्ट ने सही तरीके से जो इंटरवीनर्स की एप्लीकेशन है उसको डिसमिस किया है और डिसमिस करके कहा है कि ये एप्लीकेशन एक रॉन्ग फोरम के पास रखी गई है, यह कोर्ट जो है इस विषय को तय नहीं कर सकती और वो एप्लीकेशन डिसमिस की गई है।
ଦିଲ୍ଲୀର ଧନୀ ଲୋକସଭା ପ୍ରାର୍ଥୀ ପାଲଟିଲେ ଗମ୍ଭୀର। କ୍ରିକେଟରୁ ରାଜନେତା ପାଲଟିଥିବା ଗୌତମ ଗମ୍ଭୀର ଲୋକସଭା ନିର୍ବାଚନରେ ପୂର୍ବ ଦିଲ୍ଲୀରୁ ଭାଜପା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଗୌତମ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ତାଙ୍କର ସମ୍ପତ୍ତି ମୂଲ୍ୟ 147 କୋଟି ଟଙ୍କା ଥିବା ଦର୍ଶାଇଛନ୍ତି। ଏଥିସହ ସେ ଦିଲ୍ଲୀ ଲୋକସଭାର ପାଖାପାଖି 349 ପ୍ରାର୍ଥୀଙ୍କ ମଧ୍ୟରୁ ସବୁଠାରୁ ଧନୀ ସାବ୍ୟସ୍ତ ହୋଇଛନ୍ତି। ଗୌତମ ଗମ୍ଭୀରଙ୍କର ପାଖାପାଖି ସମ୍ପତ୍ତି 147 କୋଟି ଟଙ୍କା ରହିଛି। Bureau report, News 18 Odia.